ଆତ୍ମରକ୍ଷା ତାଲିମ ଯେନ୍ଟାକି ଆମର ଝିଅମାନଙ୍କର ଲାଗି ଏଇଟା କରାଯାଇଛି। ଆଉ ଏ ଆତ୍ମରକ୍ଷା ତାଲିମନେ ସେମାନେ କେନ୍ତିକିନି ନିଜକେ ପ୍ରୋଟେକ୍ସନ୍ ଦେବେ, ନିଜକେ କେନ୍ତିକିରି ବଞ୍ଚେଇ ପାରିବେ, ସେଟା ଶିଖାଯାଇଛି। 12ଟାରୁ 20ଟା ଭିତରେ ଟେକ୍ନିକ୍ ଶିଖାଯାଇଛି, ଯେନ୍ଥିରେ କି ଝିଅମାନେ କେଉଁଟେ ଛିନା ଜାଗାରେ କି କେନ୍ତି ଜାଗାରେ ହାତ ଧରିଦେଲେ କେନ୍ତା କରିବେ, କି ତାଙ୍କୁ ଖରାପ ୱେରେ ଟଚ୍ କଲେ କେନ୍ତା କରିବେ, ସେଟା ମାନେ ସବୁ ଶିଖା ହଉଛି। ଏତେ ସୁରକ୍ଷିତ ବେଲେ ତ ଏମାନେ ଯଦି ଡେଲି ଶିଖିବେ, ପୁରା ସୁରକ୍ଷିତ, 90% ସୁରକ୍ଷିତ ରହିପାରିବେ। ସେ ମାନେ ପୁରା ଆବାଜରେ ତାଙ୍କର ଟେକ୍ନିକ୍ ଅଛେ, ପୁରା ସୁରକ୍ଷିତ ରହିପାରିବେ, ଏଇଟା ଆମର ବିଶ୍ୱାସ।
ଏଇଟା 8 ଦିନ ଧରିକିରି ଆମର ଇନ ଗୋଟେ ମାଷ୍ଟର ଟ୍ରେନିଂ ମାନେ ଦୁଇ ଲୋକ ଆସୁଥିଲେ, ଆମକୁ ଶିଖଉଥିଲେ ଏବଂ ଆମେ 122ଟା ପିଲା ସେନ ଶିଖୁଥିଲୁ। ଆମେ ସେନ 20 ପ୍ରକାର ଟ୍ରେନିଂ ଶିଖିଛୁ। ଆଉ ଯେ ଆମେ ଆମ ଗୋଟେ ବିପଦ ସ୍ଥାନରେ ଆମେ କେମିତି ବଞ୍ଚି ପାରମୁ, ସେଟା ଆମକୁ ଆମର ମାଷ୍ଟର ଟ୍ରେନିଂ ମାନେ ଶିଖେଇଛନ୍ ଏବଂ ସେଟା ଆମେ ପୁରା ମନ ତନ ଦେଇକିରି ଭଲସେ ଶିଖିଛୁ ଏବଂ ଆମେ ସେଟା ଆମର ଜୀବନରେ ସେଟା ଆମେ ଉପଯୋଗ ବି କର୍ମୁ। ଆଉ ଆମକୁ ଯାହା ଶିଖେଇଛନ୍, ଆମେ ତାହା ଭଲସେ ଶିଖିଛୁ ଏବଂ ଆମେ ଯେନ୍ ବିପଦ ବି ଆଇବା, ଆମେ ସେ ସାମ୍ନା କରିପାରମୁ। ସେଟା ଆମେ ସେଟା ଭଲସେ ପୁରା ଶିଖିଛୁ, ପାରମୁ। ଆମର ସେଟା ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ସେଟା ପାରମୁ କରି। ଆମେ ଏଇଟା ନିଜର ଆତ୍ମସୁରକ୍ଷା କେମିତି ରକ୍ଷା କରମୁ ଏବଂ ଆମେ କେମିତି ବିପଦ ସାମ୍ନା କରମୁ, ସେଟା ଆମେ ଶିଖିଛୁ। ଏବଂ ଏଇଟା ଗୋଟେ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ମହିଳାମାନଙ୍କ ଲାଗି ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛନ୍ ସରକାର। ଆଉ ଯେ ଆମେ କେମିତି ନିଜ ସୁରକ୍ଷା କରମୁ ଆଉ ଆମେ ଆମର ସାଙ୍ଗମାନଙ୍କ ବି ସୁରକ୍ଷା କରମୁ, ସେଇ ବିଷୟରେ ଆମେ ଟ୍ରେନିଂ ନେଇଛୁ ଏବଂ ଆମେ ସବୁ ଭଲସେ ଶିଖିଛୁ ଆଉ ସବୁ ବିପଦର ଆମେ ସାମ୍ନା ବି କରିପାରମୁ। ବହୁତ ଖୁସି ଲାଗୁଛି। ଆମେ ଏଇଟା କିଛି ନାଇଁ ଜାଣିଥାଇ, ଏ ବିଷୟରେ ଜାଣିଲୁ, ବହୁତ ଭଲ ବି ଲାଗୁଛି। ଆଉ ଆମେ ଆଉ କାହା ଡରବାର ବି ନାଇଁନ। ଯେମିତି କହୁଥିଲେ କି ମହିଳାମାନେ ଦୁର୍ବଳ, ତାଙ୍କର କିଛି ନାହିଁ, କିନ୍ତୁ ଆମେ ସବୁ କରିପାରମୁ। ମହିଳାମାନେ ଦୁର୍ବଳ ନୁହେଁ ସେ, ଆମେ ସବୁ କିଛି କରିପାରମୁ। ଆମର ସବୁ କରବାର ଆମର ଆତ୍ମନିର୍ଭରଶୀଳତା ଅଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ 5 ତାରିଖରୁ ଆରମ୍ଭ ହୋଇଥିଲା। ଏହା ଦୀର୍ଘ 8 ଦିନ ଚାଲିଥିଲା, ଏକ୍ସକ୍ଲୁଡ଼ିଂ ସଣ୍ଡେ। ଆଉ ଆଜି ତାର ଉଦଯାପନୀ ଦିବସ। ଆଉ ଏଥିରେ 122 ଜଣ ଛାତ୍ରୀ ଟ୍ରେନିଂ ନେଲେ। ଆଉ ଏହି ଟ୍ରେନିଂର ଉଦ୍ଦେଶ୍ୟ ହେଲା ଛାତ୍ରୀମାନଙ୍କ ଭିତରେ ମନୋବଳ ବୃଦ୍ଧି ପାଇବାର ଲାଗି, ସେମାନେ ଯେମିତି ଯଦି କେବେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ନିଜେ କେମିତି ନିଜର ଆତ୍ମରକ୍ଷା କରିବେ, ସେ ସମ୍ବନ୍ଧରେ ଆମର ଦୁଇ ଜଣ ମାଷ୍ଟର ଟ୍ରେନର ସାବିତ୍ରୀ ସାହୁ ଆଉ ନମ୍ରତା କ୍ଷେତି ସେ ଛାତ୍ରୀମାନଙ୍କୁ ସେମାନଙ୍କୁ ଦୀର୍ଘ 8 ଦିନ ଧରି ସେମାନଙ୍କୁ ଟ୍ରେନିଂ ଦେଲେ। ଆଉ ସବୁ ଛାତ୍ରୀମାନଙ୍କୁ ମୁଁ ଆଜି ବୁଝୁଥିଲି ଯେ ସେମାନେ ଉପଯୁକ୍ତ ଭାବରେ ଟ୍ରେନିଂ ପାଇଛନ୍, ତାଙ୍କର ମନୋବଳ ବି ବୃଦ୍ଧି ପାଇছে। ସେମାନେ ଶୃଙ୍ଖଳାର ସହିତ ଦୀର୍ଘ 8 ଦିନ ଧରି ସେମାନେ ତାଙ୍କର ଟ୍ରେନିଂ ନେଇଛନ୍। ନିଶ୍ଚିତ ଭାବରେ ମୁଁ ଭାବୁଛେ ସେମାନେ ଅନ୍ତତଃ ସେମାନଙ୍କର ଆତ୍ମ ମନୋବଳ ବୃଦ୍ଧି ପାଇବା, କାରଣ ସେମାନେ ଆଗରୁ ଯେତିକି ସେମାନେ ଫିଲ୍ କରୁଥିଲେ ଯେ ଆମେ କାହାର ସାଙ୍ଗେ ଲଢ଼େଇ କରି ନାଇଁ ପାରୁ, ଆମେ ଯଦି କେବେ କୌଣସି ଅସୁବିଧାର ସମ୍ମୁଖୀନ ହେମୁ, କିନ୍ତୁ ତଦ୍ୱାରା କିଛି ନିଶ୍ଚିତ ଭାବରେ ତାଙ୍କର 80% ହେଲେ ବି ତାଙ୍କର ଆତ୍ମବଳ ବୃଦ୍ଧି ପାଇছে ଆଉ ସେମାନେ ନିଶ୍ଚିତ ଭାବରେ ତାଙ୍କ ନିଜର ସୁରକ୍ଷା ନିଜେ କରିପାରିବେ ବୋଲି ମୁଇଁ ଭାବୁଛେ।
ଯେମିତି ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ସଡ଼କ ଦୁର୍ଘଟଣା କମାଇ ପାରିବା, ସଚେତନା ଜାରି କରିବା, ସରକାରଙ୍କର ନୀତି ନିୟମ, ଗୁଡ୍ ସମରିଟାନ୍ ପଲିସି, ସୋଲାଟିୟମ୍ ଫଣ୍ଡ ଆଉ ବର୍ତ୍ତମାନ ରକ୍ଷକ ଯୋଜନା ଚାଲିଛି, ଏ ତିନିଟାକୁ ଧରିକିରି ନୂତନ ଇଏ କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାରେ ଚେକିଂକୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାଯିବ। ଯେଉଁମାନଙ୍କର LL DL ନାହିଁ, ସେମାନେ ଆସି ଆମର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନିଶ୍ଚିତ ଆପ୍ଲାଏ କରିବେ। ଆଗାମୀ ଦିନରେ ସୁବର୍ଣ୍ଣପୁରର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚେକିଂକୁ କଡ଼ାକଡ଼ି କରାଯିବ, ସଚେତନ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଜୋରଦାର କରାଯିବ। ସେମାନେ ନିଶ୍ଚିତ ଭାବରେ ଝିଅ ପୁଅ ବୋଲି କିଛି ନାହିଁ, ଝିଅମାନେ ମଧ୍ୟ ଆଜିକାଲି ସବୁ ବଡ଼ ବଡ଼ ଲୋକ ହେଉଛନ୍ତି। ସେମାନେ ନିଜ ଚେଷ୍ଟାରେ ଚାଲିବାର ଅଛି। ଆଗକୁ ନିଶ୍ଚିତ ଭାବରେ ସେମାନେ ବଡ଼ ବଡ଼ ପଦ ଗ୍ରହଣ କରିକିରି ନିଜ ଇଏରେ ଚାଲିବେ, ସେଇଟା ହିଁ ମୋର ତାଙ୍କ ପ୍ରତି।
ଛାତ୍ରୀମାନେ ଯେକୌଣସି ପରିସ୍ଥିତିରେ ଯେମିତି ନିଜର ଆତ୍ମରକ୍ଷା କରିପାରିବେ, ସେଇଥିପାଇଁ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଆତ୍ମରକ୍ଷା ତାଲିମ ଶିବିର, ଯେଉଁଥିପାଇଁ ଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିନିକା ସିଦ୍ଧାର୍ଥ କଲେଜରୁ ଦିଲୀପ କୁମାର ସାହୁ, ଓଟିଭି।